ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ କାର୍ତ୍ତିକ ବ୍ରତ ସମାପନ ବିଷୟରେ ଜାଣିବା ଆଉ ଦେଖିବା। ଆମେ ମାସ ସାରା ଯେମିତି ଦର୍ଶନ କରିବାକୁ ଯାଆନ୍ତି, ପୂର୍ଣ୍ଣମୀ ତା ପରଦିନ ବା ମାର୍ଗଶିର ମାସର ପ୍ରଥମ ଦିନ, ସେହିପରି ଆମେ ଯେକୌଣସି ଦେବାଦେବୀ ମନ୍ଦିରକୁ ଆମେ ଯାଉଥାନ୍ତି, ସେଠିକି ଯିବା, ଦର୍ଶନ କରିବା। ଦର୍ଶନ କରିସାରି ବ୍ରାହ୍ମଣଙ୍କୁ ସଞ୍ଚା ଦକ୍ଷିଣା ଯାହା ଦେବା କଥା ଦେଇଦେବା। ତାପରେ ଆସିକି ବଘ ବଗୁଲି ଆଉ ଭୀମଙ୍କର ଚିତ୍ର ଆଙ୍କି ତାଙ୍କୁ ବନ୍ଦାପନା କରି ପୂଜା କରିବା ଆଉ ତାଙ୍କୁ ନେଇ ବିସର୍ଜନ କରିବା ପାଇଁ ନଦୀ କୂଳକୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ନଦୀ କୂଳରେ। ନଦୀ କୂଳରେ ଚଉପତିରେ ବୁଟ, ମୂଳା, ଧୂପ, ସିନ୍ଦୁର ଭୋଗ ଦେଇକି ଦୀପ ଲଗେଇଦେବା। ଦୀପ ଲଗେଇ ଦେଇକି ବହି ପଢ଼ା ଆରମ୍ଭ କରିକି, ବହି ପଢ଼ା ସରିଲା ପରେ ଆମେ ନେଇକି ଜଳରେ ତାକୁ ଭସେଇ ଦେବା। ତାପରେ ଯାଇ ମନ୍ଦିର ପ୍ରାଙ୍ଗଣରେ ଯାହା ବି ଭୋଗ, ସମସ୍ତେ ଚୁଡ଼ା, ଗୁଡ଼, କଦଳୀ, ଛେନା ଲଡ଼ୁ ଯାହା ବି ଆଣିଥିବେ, ଚକୁଟିକି ତାକୁ ବ୍ରତଧାରୀମାନେ ଖାଇବେ ଆଉ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଖାଇବାକୁ ଦେଇ ମନ ଖୁସିରେ ଘରକୁ ଫେରିବେ।
ଯାଉଛି ଜଳରେ ଭାସି, ଅତି ଶ୍ରଦ୍ଧାରେ ପୂଜୁଥିଲେ ସର୍ବେ, କେତେ ଆଶା ମନେ ପଶି। ଯାଉଛି ଜଳରେ ଭାସି ହେ ମୋହନ, ଯାଉଛି ଜଳରେ ଭାସି। ତୁମର ଗୁଣ କିରତି ହେ ମୋହନ, ତୁମର ଗୁଣ କିରତି। ନୟନରୁ ନୀର ଝରାଇ ଝରାଇ ଝରୁଥିବି ଦିନ ରାତି। ସେହି ବଇଁଶୀ ବାଦନ ହେ ମୋହନ, ସେହି ବଇଁଶୀ ବାଦନ, ସେ ବସନ ଚୋରି ସେହି ନାବକାଳୀ ମନ୍ଦର ଗିରି ଗିରି ଧାରଣ। ସେ ବସନ ଚୋରି ସେହି ନାବକାଳୀ ମନ୍ଦର ଗିରି ଧାରଣ। ନ ଦେବୁ ପାଶରି ହେ ମୋହନ, ନ ଦେବୁ ପାଶରି। ଏତିକି ବିନତି କରେ ଚମ୍ପାମଣି ସଙ୍ଗତରେ ଗୋପ ନାରୀ। ଜଳରେ ଦେଲୁ ଭସାଇ ହେ ମୋହନ, ଜଳରେ ଦେଲୁ ଜଳରେ ଦେଲୁ ଭସାଇ। ଅତି ଭକ୍ତି ଭରେ ପୂଜୁଥିଲୁ ସର୍ବେ ନିଜକୁ ସମର୍ପି ଦେଇ। ଜଳରେ ଦେଲୁ ଭସାଇ ହେ ମୋହନ, ଜଳରେ ଦେଲୁ ଭସାଇ। ତୁମର ଗୁଣ କିରତି ମୋହନ ହେ, ତୁମର ଗୁଣ କିରତି। କାଳିୟ ନାଗକୁ ପାତାଳେ ଚାପିଣ ରକ୍ଷା କଲ ଗୋପପତି। ଗୋପୀନାଥ ପୀତାମ୍ବର ହେ ମୋହନ, ଆମ୍ଭର ଦଇନି ପୂରଣ କରିବ। ପୂଜୁଅଛୁ ଏହି ଠାର ହେ ମୋହନ, ପୂଜୁଅଛୁ ଏହି ଠାର। ବନ୍ଦେଇ ଦିଅ।
ଏଇଭଳି ନୂଆ ନୂଆ ଆମର ଟ୍ରାଡ଼ିସନାଲ୍ ଭିଡ଼ିଓ ସବୁ ଦେଖିବା ପାଇଁ, ଆମର ଚଳନୀୟ ଯେତେ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.